ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଚାଲି ଆସିଲି ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ତମମାନଙ୍କ ସାମ୍ନାକୁ ବା ଆପଣମାନଙ୍କ ସାମ୍ନାକୁ। ତ ଆଜି ସକାଳୁ ସକାଳୁ ଭିଡ଼ିଓଟା କେଉଁଠି ଷ୍ଟାର୍ଟ କଲି ଜାଣିଛ? ବାଲକୁନିରୁ। ମୁଁ ଏ ବାଲକୁନି ସାଇଡ଼ରେ ରୁହେନି, ତ ସେଇଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନି। ତ ଯେହେତୁ ଏଠି ଯିଏ ରୁହେ ସିଏ ନାହିଁ ବର୍ତ୍ତମାନ ପାଇଁ, ସେ ଗାଁକୁ ଯାଇଛି, ତେଣୁ ଟିକେ ଶାନ୍ତି ଲାଗିଲା ଏଠି ଆସି ବସିବାକୁ। ନହେଲେ ସିଏ ଥିଲା, ଆମେ କେହି ଭଡ଼ାଟିଆ ଏଠିକି ଆସୁନି ବସଉନି, କାରଣ ଭଲ ଲାଗେନି। ସେ ଟିକେ ଅଲଗା ପ୍ରକାର ଲୋକ ତ, ତେଣୁକରି ତା ପାଖରେ ବସିବା, ଉଠିବା, କଥା କହିବା ଏସବୁ ଭଲ ଲାଗେନି। ସେଇଥିପାଇଁ ଏଠିକି ମୁଁ ଆସିନି। ସେ ନଥିଲା ବେଳକୁ ଟିକେ ଆସେ, ବସେ, ବାସ୍। ତ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଲି। 2 ଦିନ ଭିଡ଼ିଓ ଦେଇନି, କିଛି ଭିଡ଼ିଓ ଦେଇନି, ମାନେ ଜଷ୍ଟ ଖାଲି ସର୍ଟ ଭିଡ଼ିଓ ଦେଇଥିଲି କାଲି, ସେତିକି, ଆଉ କୌଣସି ପ୍ରକାର ଭିଡ଼ିଓ ଦେଇନି। ଆଉ ମୋର ସାହିଜାତ ଭିଡ଼ିଓ କେମିତି ଲାଗିଲା କେହି କମେଣ୍ଟ କରିକି ଜଣେଇଲେନି। ରାତି ସାରା ଅନିଦ୍ରା, ମାନେ ଆପଣମାନେ ଜାଣୁଥିବେ, କିଛି ନହେଲେ ବି ରାତିରେ ଅନିଦ୍ରା ମାନେ ହେଉଛି ବହୁତ ପରିଶ୍ରମ। ଆଉ ସେ ପରିଶ୍ରମଟା ମୁଁ କରିଛି, କିନ୍ତୁ ଫଳ କିଛି ପାଇଲିନି। ଆଉ ଫଳଟା ତ ନ ପାଇଲେ, ମାନେ ଆପଣମାନଙ୍କର ପ୍ରେରଣା ନ ପାଇଲେ ମୋର ମାନେ କ'ଣ କହିବି, ଉତ୍ସାହ ବଢ଼ିବନି। ତେଣୁକରି ମୁଁ ଦେଖିଲି ଯେତେବେଳେ କେହି କମେଣ୍ଟ କରୁନାହାନ୍ତି, ମୋତେ ଟିକେ ନିରାଶ ଲାଗିଲା। ହଁ, ମୁଁ ଏବେ ଏମିତି ଆଗେଇ ଯିବି ଯେପର୍ଯ୍ୟନ୍ତ ମୋ ଫୋନ୍ ଖରାପ ନ ହେଉଛି ଆଉ ଯେପର୍ଯ୍ୟନ୍ତ ମୋର କହିବା ଶକ୍ତି ବା ଭିଡ଼ିଓ କରିବାର ଇଚ୍ଛା ଶକ୍ତି ଏଇଟା ମୋର ବନ୍ଦ ନ ହେଉଛି, ସେ ପର୍ଯ୍ୟନ୍ତ ମୁଁ କରିଯିବି ଭିଡ଼ିଓ, ସେ ସର୍ଟ ହେଉ ବା ଲଙ୍ଗ୍ ହେଉ। ମୁଁ ସେଦିନ ବହୁତ ରାତି ଅନିଦ୍ରା, ମାନେ ସେଦିନ ରାତି ଅନିଦ୍ରା ହେଇଥିଲି, ତ ସେଇଥିପାଇଁ କାଲି ଆଉ ପରଦିନ ମୁଁ 2 ଦିନ ଭିଡ଼ିଓ ଦେଇପାରିନି, କାହିଁକିନା ନିଜକୁ ଟିକେ ରେଷ୍ଟ ଦେଉଥିଲି। ଆଉ ମୋର ଗୋଟେ ଅଭ୍ୟାସ ଅଛି, ମୁଁ ଯଦି ରାତି ଅନିଦ୍ରା ହେଇଯିବି ଥରଟାଏ, 3 ଦିନ ଶୋଇବି। ତ ସେ ତା ଭିତରେ ମୋତେ ଟିକେ ପୁଅ ବି ଥିଲା, ତମେମାନେ ଜାଣିଛ, ପୁଅ ବି ଥିଲା ମୋ ପାଖରେ, ତ ସେଥିପାଇଁ ସେ ତା ବାସି ଦିନ ବି ମୁଁ ଶୋଇପାରିନି, ରୋଷେଇବାସ କରିବାକୁ ପଡ଼ିବ। ତ ପୁଅ ସେମିତି 4ଟା ବେଳକୁ, 3:30 ବେଳକୁ ଗଲା ହାରି ସିଏ, ତ ସେଇଥିପାଇଁ ମୁଁ ଆଉ ରେଷ୍ଟ ନେଇପାରିନି। ତ ସେଇଦିନ ମୁଁ 4ଟା, ପ୍ରାୟ 4ଟା ବେଳକୁ ମୁଁ ଶୋଇ, ହଁ, 4ଟା ବେଳକୁ ମାର୍କେଟ ଯାଇ ମାର୍କେଟରୁ ପରିବାପତ୍ର ନେଇ ଆସିଥିଲି। ତ ସେଦିନ ତ ପରିବାପତ୍ର ଆଣିନି, ତୁମେମାନେ ଦେଖିଲ, ପରିବାପତ୍ର ନେଇ ଆସିଲି। ଆଉ ରାତିରେ ଶୀଘ୍ର ଶୋଇପଡ଼ିଥିଲି, 9:30ରେ ଶୋଇପଡ଼ିଥିଲି। ଫେର ସକାଳୁ ଉଠି କାଲି ଦୋକାନ ଗଲି। କାଲି ଦିନ ବି ଭିଡ଼ିଓ କରିନି, ଆଉ ଆଜି ବର୍ତ୍ତମାନ ଷ୍ଟାର୍ଟ କଲି ଫେର ଭିଡ଼ିଓ। ତ ଆଜି ସାରା ଦିନଟା ମୋ ସାଙ୍ଗରେ ରୁହ, ଠିକ୍ ଅଛି? ଆଜି ଫେର ଯିବାକୁ ପଡ଼ିବ ମୋତେ ବଜାରକୁ ଫଳ ଆଣିବାକୁ, କାହିଁକିନା କାଲି ମଙ୍ଗଳବାର, ପଥେଇ ପୂଜା। ବାଟ ଲୋକନାଥ ମନ୍ଦିର ଏଇ ଯେ। ଜୟ ଶିବ ଶମ୍ଭୁ ପ୍ରଭୁ। ପ୍ରବଳ ଖରା ଫ୍ରେଣ୍ଡସ୍, ପ୍ରବଳ ଖରା। ଖରାଠୁ ବେଶୀ ହେଉଛି ଗୁଳୁଗୁଳିଆ ଗରମ। ପ୍ରଭୁ। ଆଗରୁ କହିଥିଲା ଯେ ମେଘୁଆ ପାଗ ହେବ, ଝଡ଼ ବର୍ଷା ହେବ, କିଛି ନାହିଁ। ଗରମ ସକାଶେ ମାର୍କେଟ ପୁରା ଫାଙ୍କା ହେଇଗଲାଣି। ଟିକେ ଗହଳି ହେଉଛି ସବୁ ସନ୍ଧ୍ୟା ପରେ ହେଉଛି, ଦିନରେ ପୁରା ଫାଙ୍କା। କିଏ କଲା ଆମ ଦୋକାନ ଅବସ୍ଥା ଏମିତି? ଏରା କ'ଣ ଅଛି? ଛି।
ଦେଖ, ମୁଁ ପୁରା ଟୋଟାଲି ବୁଲିକି ଆଇନି, କୋଉଠି କିଛି ନାହିଁ ଏଇଠି।
ହଁ ପରା।
ଦେଖ, ଆଉ କୋଉଠି ପକଉଛନ୍ତି।
କ'ଣ ଘୋଡ଼େଇ ନାହାନ୍ତି? ଘୋଡ଼େ ଏଇ ଗୋଟିଏ ନା ସେଇ ଦୁଇଟା? ଦୋକାନ ଖୋଲା ହେଇଗଲା, ଏଥରକ ଷ୍ଟାର୍ଟ ହେଇଗଲା କାମ। ଆଉ ଏଇନେ ବର୍ତ୍ତମାନ ଭିଡ଼ିଓ କରିପାରିବିନି, କାହିଁକିନା ଦୋକାନ ଖୋଲା ହେଲେ ତ ଜାଣିଥିବ ବହୁତ କାମ ଥାଏ। ତ ବହୁତ କାମ କରିସାରିଲା ପରେ ଯଦି ସମୟ ହେବ ତାହେଲେ ନିଶ୍ଚୟ ସାମ୍ନାକୁ ଆସିବି, ଆଉ ନଚେତ୍ ଏକାଥରେ ଦୋକାନରୁ ବାହାରି ସାରିଲା ପରେ। ତ ଚାଲ ଷ୍ଟାର୍ଟ କରିବା କାମ। ତ ଫ୍ରେଣ୍ଡସ୍, ଘରକୁ ପଳେଇ ଆସିଲି। ବର୍ତ୍ତମାନ ବି ପୁରା ଫ୍ରେଶ୍ ହେଇଯାଇଛି, ଝାଳରେ ପୁରା ଓଦା, କାରଣ ଫ୍ୟାନ୍ ବନ୍ଦ କରିଦେଇଛି। ଫ୍ୟାନ୍ ବନ୍ଦ କରିଛି ଏଇଥିପାଇଁ ଯେ କଥା କହିଲା ବେଳକୁ ଫ୍ୟାନ୍ଟା ଚାଲିଲେ ନୁହଁ, ସାଉଣ୍ଡ ଆସୁଛି, ତ ସେଇଥିପାଇଁ କଥା କହିଲା ବେଳକୁ ଫ୍ୟାନ୍ଟା ବନ୍ଦ କରିଦେଇଛି।
ଆଉ ଯାଉଛି ଏଇନେ ଗଣ୍ଡେ ପଖାଳ ନେଇକି ଆସିବି। ପଖାଳ ସାଙ୍ଗରେ ଆଳୁ ଭେଣ୍ଡି ଭାଜିଛି, ଦହି ପଖାଳ କରିକିରି ଖାଇବି, ଶାନ୍ତି ଶାନ୍ତି। ଦେଖ ମୁଁ କ'ଣ ଖାଉଛି। ଯଦିଓ କହିଦେଇଛି ତମମାନଙ୍କୁ ଯେ ପଖାଳ ଖାଉଛି, ବର୍ଷା ଦହି ପଖାଳ ଆଉ ଭେଣ୍ଡି ଆଳୁ ଭଜା, ଭେଣ୍ଡି ଆଳୁ ଭଜା ଆଉ ହେଉଛି ଦହି। ଚାଲ, କିଏ କିଏ ଖାଇନ ଚାଲି ଆସ, ମୋ ସାଙ୍ଗରେ ପଖାଳ ଖାଇବ। ଆଉ ଯେଉଁମାନେ ଖାଇସାରିଲେଣି ଟିକେ ରେଷ୍ଟ ନେଇଯାଆନ୍ତୁ, କାହିଁକିନା ରାତିରେ ମୋ ଭିଡ଼ିଓଟା ଟିକେ ଦେଖିବାକୁ ପଡ଼ିବ ଆପଣଙ୍କୁ। ତ ରେଷ୍ଟ ନେଇଯାଆନ୍ତୁ ଆଉ ଚାଲି ଆସ କିଏ କିଏ ପଖାଳ ଖାଇବ। ଆମ ଦେଶୀ ଖାଦ୍ୟ ଏବଂ ଆମର କ'ଣ କହିବାକୁ ଗଲେ ଗରମ ଦିନର ଜୀବନ ଆମର ନୁହଁ କି? ମୋର ବହୁତ ଭଲ ଲାଗେ ପଖାଳ ଖାଇବାକୁ, କିନ୍ତୁ କ'ଣ କରିବି, ଗୋଟାଏ ଦିନ ଯଦି ପଖାଳ ଖାଇଦେବି 4 ଦିନ ମୋର ଗୋଡ଼ ହାତ ବିନ୍ଧା ଛିଟକା। ହେଲେ ବି ଲୋଭ ସମ୍ଭାଳି ପାରେନି। ରିସେଣ୍ଟଲି ମୋ ପୁରା ଗୋଡ଼ ହାତ ବିନ୍ଧା ଛିଟକା ସକାଶେ ଔଷଧ ଖାଉଛି ବର୍ତ୍ତମାନ। ତ ହେଲେ ବି ଆଉ ସମ୍ଭାଳି ହେଲାନି। ନା, କାଲି ଓଷା ଅଛି, ଆଜି ଟିକେ ପଖାଳ ନ ଖାଇଲେ ହେବ ନାହିଁ, ତ ସେଇଥିପାଇଁ ଖାଇ। ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନକୁ। 4ଟା ବେଳେ ପ୍ରତିଦିନ ପାଣି ମଟରଟା ଲଗେଇବା କାମ ମୋର, ତେଣୁ କ'ଣ ମୁଁ ଲଗେଇ ଦେଇକି ଯାଏ। ତ ଚାଲ ଯିବା। କ'ଣ ଟିକେ ମେଘୁଆ ପାଗ କରିଛି। ହେଇଯାନ୍ତା କି ଟିକେ ବର୍ଷା, ମେଘୁଆ ମେଘୁଆ ପାଗ କରିଛି। ଆଉ ଆଜି ପାଣି ବୋତଲଟା ଦୋକାନରେ ଛାଡ଼ି ଦେଇକି ଆଇଛି, ତେଣୁକରି ବ୍ୟାଗ୍ ଆଜି ମୋର ଖାଲି। ତମକୁ କିଛି ଶୁଗା ଯାଉଛି? ଏଇଟା ଆକ୍ଚୁଆଲି ହେଉଛି ବେଦ ସ୍କୁଲ। ବେଦ ସ୍କୁଲ, ଏଠି ସଂସ୍କୃତରେ ପାଠ ପଢ଼ା ହୁଏ, ମାନେ ଗୋଟେ ଆଶ୍ରମ। ଏପଟ ହେଉଛି ସମକାଳୀ ବାଟ, ଆଉ ଏପଟ ହେଉଛି ସମୁଦ୍ର କୂଳକୁ ବାଟ। ଅଟୋଟା ସିଧା ଗଲା, ବାଁ ପଟକୁ ଗଲା, ସେଟା ହେଉଛି ଜଗନ୍ନାଥ ମନ୍ଦିରକୁ ବାଟ। ଆଉ ଏ ଡାହାଣ ପଟ ବାଟଟା ହେଉଛି ସମୁଦ୍ର କୂଳକୁ ବାଟ। ତ ମୁଁ ଡାହାଣ ପଟେ ଯିବି। ଆଉ ଏଇଟା ହେଉଛି ମା ବାଟକାଳୀ ମା। ଆସିଲି ଘରକୁ। ଘରକୁ ଆସି ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇ ନେଇଛି। ଏଇନେ ବର୍ତ୍ତମାନ ଯିବି, କ'ଣ କହିଲେ, ଯିବି ବାସନ ହେରିକା ସବୁ ମାଜିବି, ଯାହା ଅଛି ସବୁ ସଫାସଫି କରିବି, ଗ୍ୟାସ୍ଟା ପୋଛିବି, ଗ୍ୟାସ୍ ଜାଗା ହେରିକା ସବୁ ପୋଛାପୋଛି କରିବି, ଘରଟା ମୁଁ ପୋଛିବି, ସବୁ ପୋଛାପୋଛି କରିବି, କାହିଁକିନା କାଲି ତ ପୂଜା। ଆଉ କାଲି ସକାଳୁ ଉଠିକି ଏତେ ସବୁ କରିବାକୁ ବଳ ନଥିବ, କାରଣ ଅଣ୍ଟା ଫଣ୍ଟା ବିନ୍ଧା ହେଉଛି। ତ ଯାଏ ଚଟପଟ କିନା ସବୁ କାମ ସାରିଦିଏ, ସାରିଦେଇକି ଫେର ଫେରିକି ଆସୁଛି ତୁମମାନଙ୍କ ପାଖକୁ। କେହି ଶୋଇବେନି। ସଇଲା ମୋର ସବୁ କାମଧନ୍ଦା, ସବୁ କିଛି ସଇଲା। ବର୍ତ୍ତମାନ ପାଇଁ ଖାଲି ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠେଇବି, ମୁଁ ଗଣ୍ଡେ ଖାଇବି ଆଉ ଶୋଇବି। ଦେଖ କେଇଟା ବାଜିଲା, 11ଟା ବାଜିବାକୁ 15 ମିନିଟ୍ ବାକି। ଓ ସରି, ମୋର ଆଉ ଗୋଟେ ଔଷଧ ଖାଇନି, ସେଇଟା ଖାଇବାକୁ ପଡ଼ିବ ଖାଲି ପେଟରେ। ତ ଚାଲ, ସବୁ ବର୍ତ୍ତମାନ ପାଇଁ ଧୁଆ ଧୁଇ ସବୁ କରିଦେଇଛି, ଖରିକାରେ ପାଣି ଦେଇ ଭଲକି ସର୍ଫ ଦେଇ ଧୋଇ ଦେଇଛି। ଆଉ ବର୍ତ୍ତମାନ ପାଇଁ ଏଇନେ ଚାଲି ଖାଇବି। ଖାଇବା ପୂର୍ବରୁ ଭିଡ଼ିଓଟା ତୁମ ପାଖକୁ ପଠେଇବି। ମାନେ ଖାଇବା ପିଇବା କରିଲା ବେଳକୁ ଏଇନେ ବି ମୋର ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ହେବ, 12:30 ଖଣ୍ଡେ ହେଇଯିବ ଖାଉ ଖାଉ। ତ ଚାଲ ତାହେଲେ ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠେଇ ଦେଉଛି। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଆଉ ଗୋଟେ କଥା, ହଁ, ଫ୍ୟାନ୍ଟା ଟିକେ ଅଫ୍ କରିଦେଲି। ତ ୟା 2 ଦିନ ପୂର୍ବରୁ ମୋର ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ମାନେ ସାହି ଜାତର ଭିଡ଼ିଓଟା ପୋଷ୍ଟ କରିଥିଲି, ତ ସେଥିରେ ତ ସେମିତି କିଛି କମେଣ୍ଟ ତ ମୁଁ ପାଇନି ଏପର୍ଯ୍ୟନ୍ତ। କିନ୍ତୁ ଜାଣିଛନ୍ତି, ଯେତେବେଳେ ମୁଁ ସେ ଭିଡ଼ିଓ କରୁଥାଏ, ମୋତେ ବହୁତ ଲୋକ ବହୁତ କିଛି କଥା କହୁଥାନ୍ତି। ମାନେ ମୋବାଇଲଟା ହାତରେ ଧରିକିରି ଏମିତି ସମସ୍ତଙ୍କ ସାମ୍ନାରେ ବୁଲି ବୁଲିକିରି ଭିଡ଼ିଓ କରୁଛି, ତ ବହୁତ ଲୋକ ବହୁତ କଥା କହୁଥାନ୍ତି ଯେ ଦେଖ, ଏଇ ବୟସରେ ଏମିତି ଭିଡ଼ିଓ କରୁଛି, ଇଏ କ'ଣ ସେ କ'ଣ। ମୋତେ ଟିକେ ଖରାପ ଲାଗୁଥାଏ, କିନ୍ତୁ କ'ଣ କରିବି, ମୋର ତ କରିବାକୁ ହେବ, ତୁମମାନଙ୍କୁ ଟିକେ ଦେଖେଇବାକୁ ପଡ଼ିବ। ଯିଏ ଯିଏ ପୁରୀରେ ରହୁଛନ୍ତି ସେମାନେ ତ ଅଲରେଡ଼ି ଦେଖିଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି ଖାଲି ଶୁଣିଛନ୍ତି, ଦେଖିନାହାନ୍ତି, ତାଙ୍କ ପାଇଁ ଖାସ୍ କରିଥିଲା ଏଇ ଭିଡ଼ିଓଟା। ତ ପ୍ଲିଜ୍, ମୁଁ ଏଭଳିଆ କଥା ଶୁଣିବାକୁ ବି ରାଜି ଅଛି, କିନ୍ତୁ ତା ସାଙ୍ଗରେ ତୁମମାନଙ୍କର ଟିକେ ଆଶା, ଭରସା, ପ୍ରେରଣା ଏସବୁ ଟିକେ ମୋର ଦରକାର। ଆଉ ତୁମମାନଙ୍କ ଭଲ ପାଇବାଟା ଟିକେ ମୋ ସାଙ୍ଗରେ ରହିବା ଦରକାର। ତ ସେଥିପାଇଁ ଭଲ ପାଇବା ପାଇଁ ମୁଁ ଟିକେ ଭିକ୍ଷା ମାଗୁଛି। ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ନୂଆ ସାଙ୍ଗମାନେ, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ଭିଡ଼ିଓଟା ଦେଖିଲା ପରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ, ଆଉ ଗୋଟେ ବେଲ୍ ଆଇକନ୍ଟା ଅଛି, ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ଟା ତ ଗୋଟିଏ ଥର ପ୍ରେସ୍ କଲେ ହିଁ ସବୁଦିନ ପଳାଇବ ଆପଣଙ୍କ ପାଖକୁ ମୋ ଭିଡ଼ିଓଟା। ତ ଯାହା ହଉ, ମେନ୍ ହେଉଛି ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟା ପ୍ରେସ୍ ଟିକେ କରିଦେବେ। ପ୍ରତିଦିନ ଭିଡ଼ିଓଟା ଦେଖିଲା ପରେ ଗୋଟେ ଲାଇକ୍ ଦେଇକିରି ଟିକେ କମେଣ୍ଟଟା ନିଶ୍ଚିତ ଦେବେ। ତ ଚାଲ, ବହୁତ ଗରମ ଲାଗିଲାଣି, ଝାଳରେ ଓଦା ହେଇଗଲାଣି। ମୁଁ କାମ କରିକି ଆସିଛି, ମୋଟା ମଣିଷ ତ, ଟିକେ ମୁଁ ଶ୍ୱାସ ହେଇଯାଉଛି ମୋର। ତ ରଖୁଛି ଆଜି ପାଇଁ, ଠିକ୍ ଅଛି। ଫେରି ଆସିବି ଫେର ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତେବେ କାଲିକି ପରଦିନ ଜାଣିନି, ନିଶ୍ଚିନ୍ତ ଆସିବି ନେଇ, କିନ୍ତୁ ରେଗୁଲାର ମୋ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ, ସେ ସର୍ଟ ହଉ, ଲଙ୍ଗ୍ ହଉ, ଠିକ୍ ଅଛି, ବା ରିଲ୍ସ ହଉ। ତ ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଭଲରେ ରହିବେ ସମସ୍ତେ।